ଧନୀ ଜ୍ୟାକ୍ ମା ନିଖୋଜ। ଏବେ ତାଙ୍କ ନିଖୋଜ ହେବା ଖବର ନେଇ ପ୍ରଶାସକମାନେ ଚୀନ ସରକାରଙ୍କୁ ସନ୍ଦେହ କରୁଛନ୍ତି। ଚୀନର ସବୁଠୁ ଧନୀ ବ୍ୟବସାୟୀ ଜ୍ୟାକ୍ ମାଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଗତ 2 ମାସ ହେଲା ସେ ଆଉ ସର୍ବସାଧାରଣରେ ଦୃଶ୍ୟମାନ ହେଉନାହାନ୍ତି। ନିଜର ବିଚକ୍ଷଣ ବ୍ୟବସାୟ ପରିଚାଳନା କଳା ତାଙ୍କୁ ସାରା ଦୁନିଆରେ ପରିଚିତ କରାଇଛି। କେବଳ ଚୀନ ନୁହେଁ, ସମଗ୍ର ବିଶ୍ୱରେ ଅନେକ ଉଦ୍ୟୋଗୀଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ଜ୍ୟାକ୍ ହେଉଛନ୍ତି ବିଶ୍ୱର ସର୍ବବୃହତ ଇ କମର୍ସ କମ୍ପାନୀର ଆଲିବାବା ଓ ଆଣ୍ଟ ଗ୍ରୁପର ମାଲିକ। ସର୍ବଦା ଗଣମାଧ୍ୟମରେ ଚର୍ଚ୍ଚାରେ ରହୁଥିବା ଜ୍ୟାକ୍ ଏଭଳି ହଠାତ୍ ନିଖୋଜ ହୋଇଯିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ନିର୍ଦ୍ଦେଶକ୍ରମେ ଜ୍ୟାକ୍ଙ୍କ ମାଲିକାନାରେ ଥିବା ଆଣ୍ଟ ଗ୍ରୁପର 3700 କୋଟି ଡଲାର ମୂଲ୍ୟର ଆଇପିଓକୁ ସ୍ଥଗିତ ରଖାଯାଇଥିଲା। ଏହାଦ୍ୱାରା ତାଙ୍କର ବ୍ୟବସାୟକୁ ସଂକୁଚିତ କରାଯିବା ଉଦ୍ୟମ ହୋଇଥିଲା। ଜ୍ୟାକ୍ଙ୍କ ଆଣ୍ଟ ଗ୍ରୁପର ମୂଲ୍ୟ ପ୍ରାୟ 280 ନିୟୁତ ଡଲାର। ଏହାସହ ଜ୍ୟାକ୍ ବିଭିନ୍ନ ସମୟରେ ଚୀନର ଆର୍ଥିକ ନୀତି ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ କଡ଼ା ସମାଲୋଚନା କରୁଥିବାରୁ ସରକାର ତାଙ୍କ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବିରୁଦ୍ଧରେ ବିଭିନ୍ନ ଅନୁସନ୍ଧାନ ଚଳାଇଛି। ଏବେ ତାଙ୍କ ନିଖୋଜ ହେବା ଖବର ନେଇ ପ୍ରଶାସକମାନେ ଚୀନ ସରକାରଙ୍କୁ ସନ୍ଦେହ କରୁଛନ୍ତି। Bureau report, News 11 Odisha.